Hello everyone, welcome to my YouTube channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ରେ ଆସିଥିଲୁ। କୁଆଡ଼େ ଯାଇଛୁ କ'ଣ? ମୋର ୱାକ୍ ଷ୍ଟାର୍ଟ ହେଇଗଲା। ଆଜିକାଲିର କୁକୁରମାନେ ବି କେତେ କନସିୟସ୍ ଦେଖ ହେଲ୍ଥ ପ୍ରତି, ସେ ବି ଜଗିଂ କରୁଛି।
A few moments later.
ମସ୍ତ ଦେଖୁଥିବେ, ଲତା ଆସୁଛି। ଆଜି ଆସିଛୁ ଆମେ ପାହାଡ଼ ବୁଲିବାକୁ। ଦେଖନ୍ତୁ କେତେ ସୁନ୍ଦର ଏ ଦୃଶ୍ୟଟା, ପାହାଡ଼ ଗଛ କେତେ ମସ୍ତ ଲାଗୁଛି। ସକାଳୁ ସକାଳୁ ଦେଖିବାକୁ ଏତେ ବଢ଼ିଆ ଲାଗୁଥିଲା। ଯୁଆଡ଼େ ବି ଦେଖୁଥିଲେ ମାନେ ଗଛ ଆଉ ପଥରରେ ପୁରା ଭର୍ତ୍ତି ଥିଲା ଜାଗାଟା, ଏତେ ସୁନ୍ଦର ଲାଗୁଥିଲା। ଦେଖନ୍ତୁ ଏଇ ବଡ଼ ଗଛଟାରେ ଏମିତି ଭାଲୁ ଫାଲୁ ଘର କରି ରହିଲା ଭଳିଆ ଦେଖାଯାଉଛି। ଏଇ ଇଏରେ ପୁରା ଗୁମ୍ଫା ଭଳିଆ ହେଇଥିଲା। ଆମକୁ ଦେଖି ବହୁତ ଡର ବି ଲାଗିଥିଲା, କାରଣ ସେ ଜାଗାରେ କେହି ନଥିଲୁ, ଆମେ ଦୁଇ ଜଣ ହିଁ ଥିଲୁ। ବହୁତ ଡର ଲାଗୁଥିଲା। ସୂର୍ଯ୍ୟ ଏବେ ଉଦୟ ହେଇଯାଉଛନ୍ତି। ଦେଖୁଥିବେ ଲାଇଟଟା ପଡ଼ୁଛି। ଏଇଟାକୁ ଭଲସେ ଦେଖନ୍ତୁ। ଆମେ ତ ବହୁତ ଦେଖିକି ଡରି ଯାଇଥିଲୁ, ଯେଉଁଟାକି ମୁଁ ପଛରେ କହିଲି ନା, ଆଗେ କହିଥିଲି ଆପଣଙ୍କୁ, ଯେଉଁ ଭାଲୁ ରହିଲା ଭଳିଆ କିଛି ଲାଗୁଥିଲା ଗୁମ୍ଫାଟା। ତଳ ଗଛ କଲର୍ଟା ବି ବହୁତ ଡେଞ୍ଜରସ୍ ଭଳିଆ ଦେଖାଯାଉଥିଲା। ଆମେ ତ ପୁରା ଡରିଛୁ।
ଜଣେ ଆସିକି କାର୍ଡ଼ ନେଇଯାଇଛନ୍ତି। ଆହୁରି କାଲି ଜଣେ ଫୋନ୍ କରିଥିଲା, ତା ନାଁଟା କ'ଣ ଭୁଲି ଯାଇଛି, ସେ ତାର ବି କରିଦେଲି। ଆଉ ଜଣଙ୍କର ଯେଉଁ ନମ୍ବର ସବୁ ଦେଇଛ।
ଦେଖନ୍ତୁ ଗଛ ଶୁଖିଲା, ଡାଳ ସବୁ ପ୍ରାୟତଃ 50% ଗଛ ଶୁଖିଲା ହେଲେ ଅଳ୍ପରେ 50%ରେ ପତ୍ର ଅଛି। ଏମିତି ହିଁ ଥିଲା, ଖାଲି ପାହାଡ଼ ଆଉ ଗଛ, ଯେମିତି ପଥର, ବେଶୀ ବଡ଼ ବଡ଼ ପାହାଡ଼ ବି ନୁହେଁ, ଛୋଟ ଛୋଟ ପଥରକୁ ଗଛ, ପୁରା ମସ୍ତ ଲୋକେସନ୍। ରାସ୍ତା ତ ଦେଖାଯାଉନି। ରାସ୍ତାଟା ଦେଖିପାରୁଥିବେ। ଆମେ ଏମିତି ହିଁ କିଛି ଜାଗାକୁ ଆଜି ଆସିଥିଲୁ। ଗାଡ଼ି ଯାଉଛି ସେପଟେ, ମାନେ କେତେ ଉପରକୁ ଆମେ ଆସିଛୁ। କରିବା। Wow, just love it.
ଆମେ ରୋଡ଼କୁ ଆସିଗଲୁ।